ନାଁ ହେଉଛି ଶୁଭସ୍ମିତା ଦାସ, ଘର ଆପଣ୍ଡା। ଆମେ ମାସେ ହେଲା ଜଳଛତ୍ର କରିଆସିଛୁ। ଆଜି ହେଉଛି ତା'ର ଉଦ୍ଯାପନ ଦିବସ। ଉଦ୍ଯାପନ ଦିବସରେ ଆମ ଯେଉଁ ସାରା ସାରଥୀ ପରିବାରରେ, ଯେମିତିକି ଆମ ବନ୍ଦରେ ଅଛନ୍ତି ସାରଥୀ ପରିବାର, ଆମ ପାଖରେ ଯେତିକି ଭାଇମାନେ ଅଛନ୍ତି, ତ ଆମେ ଭାବିଥିଲୁ ଗୋଟିଏ ହେଉଛି ସାରଥୀଙ୍କର ଗୋଟିଏ ନାମ ସଂକୀର୍ତ୍ତନ ଆମେ କରିବୁ ବୋଲି। ତ ଆଜି ଆମ ପ୍ରଭୁ ସାରଥୀଙ୍କ ଦୟାରୁ ନାମ ସଂକୀର୍ତ୍ତନ ବହୁତ ଭଲ ଭାବରେ ହେଲା ଏବଂ ଆଜି ପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି। ଆଉ ହେଉଛି ମାସେ ହେଲା ଜଳଛତ୍ର ଏଠି ଚାଲିଛି। ଲୋକମାନେ ଗ୍ରୀଷ୍ମ ଯେଉଁ ଦାଉରୁ ରକ୍ଷା ପାଇବା ପାଇଁ ସବୁବେଳେ କ'ଣ କରନ୍ତି ନା ପାଣି ବୋଟଲ ହାତରେ ନେଇକି ଯାଆନ୍ତି। ବାଇଚାନ୍ସ ବାଟରେ କିଏ ନେଇନଥିବେ କି କାହାର ଦରକାର ଥିବ, ତ ଆମକୁ ଆମ ପ୍ରଭୁ ଶିଖେଇଛନ୍ତି ଯେ ଜଳ ସମସ୍ତଙ୍କୁ ମାନେ ଦିଅନ୍ତୁ, ଜଳ ସମସ୍ତଙ୍କୁ ଦିଅନ୍ତୁ ଆଉ ସମସ୍ତଙ୍କ କାମରେ, କାହା କାମରେ, ମାନେ କିଏ ବାଟରେ ଯାଉଥିବେ, କାହାର ଜଳ ଦରକାର ଥିବ। ତ ସେଥିପାଇଁ କ'ଣ ହେଉଛି ନା ଜାଗା ପରେ ଜାଗା, ପ୍ରାୟ ଜାଗାରେ ଆମର ହେଉଛି ଜଳଛତ୍ର ଖୋଲା ହେଇଛି। ତ ସବୁଆଡ଼େ ଆମର ଏଠି ବି ହେଇଛି, ତ କିଛି ଦୂରରେ, ଏଇଠୁ କିଛି ଦୂରରେ, 2-3 କିଲୋମିଟର ଦୂରରେ ବି ହେଇଛି। ତ ଜଳଛତ୍ର ସବୁ ଜାଗାରେ ହେଇଛି। ଆମ ପ୍ରଭୁ ଆମକୁ ଶିଖେଇଛନ୍ତି ମାନବ ସେବା ହିଁ ମାଧବ ସେବା। ତ ଆମକୁ ଯେଉଁଟା ଆମ ପ୍ରଭୁ ଶିଖେଇଛନ୍ତି, ଆମେ ସେଇ ବାଟରେ ଆଗକୁ ଆଗେଇ ଚାଲିଛୁ। ଆଉ ଆଜି ବହୁତ ଭଲସେ ହେଲା। ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ, 2-3 କିଲୋମିଟର ଦୂରରୁ ବି ଆସିଥିଲେ, ପାଖ ଲୋକ ବି ଆସିଥିଲେ। ଆମେ ନାମ ସଂକୀର୍ତ୍ତନ ବହୁତ ଭଲ ଭାବରେ କଲୁ। ପ୍ରଭୁକୁ ମଧ୍ୟ ଡାକିଲୁ, ପ୍ରଭୁ ଏମିତି ଆମର କାମକୁ ଆଗକୁ ଆଗେଇ ନିଅନ୍ତୁ, ଆମର ଏତିକି କାମନା। ଆମ ପ୍ରଭୁ ଆମକୁ ସବୁବେଳେ ତାଙ୍କ ଛତ୍ରଛାୟା ତଳେ ରଖିଥାନ୍ତୁ। ଜୟ ମହାପ୍ରଭୁ ସାର୍।